12 ପ୍ଲାଟୁନ୍। ଏ କୋଣାର୍କ ଡାନ୍ସ ଫେଷ୍ଟିଭାଲ ଅଛି, ତାପରେ ଇଣ୍ଟରନ୍ୟାସନାଲ୍ ସାଣ୍ଡ ଆର୍ଟ ଏକ୍ଜିବିସନ୍ ଅଛି, ଆମର ସୁଭଦ୍ରା ମେଳା ଅଛି, ମୀନା ବଜାର ଅଛି। ତ ବହୁତ ସାରା ଯେହେତୁ ଫେୟାର ଆଣ୍ଡ ଫେଷ୍ଟିଭାଲ୍ସ ଅଛି important, along with the honourable Chief ମିନିଷ୍ଟରଙ୍କର visit ମଧ୍ୟ ଅଛି। ତେଣୁ ଏସବୁକୁ ଦୃଷ୍ଟିକୋଣରୁ ରଖିକିରି expect large footfall of public visit କରିବେ, ଭିଆଇପିଜ୍ ଆସିବେ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ରେପ୍ୟୁଟ୍ର ଆର୍ଟିଷ୍ଟ ଆସିବେ। ତ ସେଥିପାଇଁ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଛି to maintain law and order, ତାପରେ traffic management, crowd control management and in coordination with other departments like fire, lifeguard deployment, ambulance, district administrations, executive magistrate, ସମସ୍ତଙ୍କର ସହିତ କୋଅର୍ଡିନେଟ୍ କରିକିରି ଗୋଟେ ଇଲାବୋରେଟ୍ ବହୁତ ବଡ଼ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 10 ପ୍ଲାଟୁନ୍ ଫେୟାର ଆଣ୍ଡ ଫେଷ୍ଟିଭାଲ୍ସ ପାଇଁ ଲଗା ହେଇଛି, 12 ପ୍ଲାଟୁନ୍ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ଭିଆଇପି ଭିଜିଟ୍ ପାଇଁ ଫୋର୍ସ ଲଗା ହେଇଛି। और ସମସ୍ତଙ୍କୁ ଏଠି ଆମେ ଏବେ ବ୍ରିଫ୍ କଲୁ। ସେମାନେ ବ୍ରିଫିଂରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ କ୍ଲିୟର କରିଦେଲୁ କି ପ୍ରଫେସନାଲି ଆଣ୍ଡ ଏଫିସିଏଣ୍ଟଲି ତାଙ୍କର ଡ୍ୟୁଟି ପରଫର୍ମ କରିବେ ଏବଂ ଲୋକମାନେ ଯେମିତି ସୁବିଧାରେ ଆସିକିରି traffic management, crowd control, VIP protection, law and order management and peacefully କେମିତି ହେଇପାରିବ, ସୁରୁଖୁରୁରେ ସେମାନେ ଆସିକିରି ଏ ଫେୟାର ଆଣ୍ଡ ଫେଷ୍ଟିଭାଲକୁ ଉପଭୋଗ କରିକିରି ଯାଇପାରିବେ, ତା ପାଇଁ ଇନଷ୍ଟ୍ରକ୍ସନ୍ ଏବେ ଦେଲୁ। ଏବେ ସେମାନେ ଡ୍ୟୁଟିରେ ଲାଗିଯିବେ। ଆଣ୍ଡ ଫେଷ୍ଟିଭାଲ୍ସଟା ଗୋଟେ 1 ତାରିଖ ଡିସେମ୍ବର ମାସରୁ 5 ତାରିଖ ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟେ ସ୍ପାନ୍ ଆକ୍ରସ୍ ଏଇ ଦିନ ଗୁଡ଼ାକରେ ଅଛି। ତେଣୁ ଗୋଟେ ଲଙ୍ଗ୍ ଫେଷ୍ଟିଭାଲ୍ ଅଛି ଆଣ୍ଡ କଲଚରାଲି ଏବଂ ସୋସିଓ ଇକୋନୋମିକାଲି ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଅଛି, not only for the Puri district. ଏଇଟା ହେଉଛି ଆମର ରାଜ୍ୟ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରର ଯେହେତୁ ଆର୍ଟିଷ୍ଟ ମାନେ ଆସିବେ ଏବଂ ବହୁତ ସାରା ଭିଆଇପି ଭିଜିଟ୍ ଲୋକମାନେ ବହୁତ ଆସିବେ, ସେଥିପାଇଁ ପ୍ରପର୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ, ଫୋର୍ସକୁ ବ୍ରିଫ୍ କରିଛୁ, ତାଙ୍କୁ ଡେଭଲପମେଣ୍ଟ କରିବୁ ଏବଂ ଡିଫରେଣ୍ଟ ଟାଇପ୍ର ଭେନ୍ୟୁଜ୍ ଅଛି ଏବଂ ଅନରେବୁଲ୍ ସିଏମ୍ଙ୍କର ମଧ୍ୟ ଯେଉଁ ଏଠି more than 10 additional SPs, inspector 20 ଅଛନ୍ତି, ଉପରେ SI and ASI ଅଛନ୍ତି ଏବଂ ପୋଲିସ ଫୋର୍ସ ପାଖାପାଖି ମୋର୍ ଦେନ୍ 20 ପ୍ଲାଟୁନ୍ସର, ପାର୍ଟିକୁଲାରଲି 22 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି।
ଚ୍ୟାଲେଞ୍ଜ ରହିବ ସାର୍ ପୋଲିସ?
ହଁ, ଏଥିରେ ଯେହେତୁ ଲଙ୍ଗ୍ ଷ୍ଟ୍ରେଚ୍ ଅଫ୍ ବିଚ୍ ଅଛି, ସେଥିରେ ଆମେ ମୋବାଇଲ ପେଟ୍ରୋଲିଂ ଦ୍ୱାରା କଭର କରିବୁ ଏବଂ ଯେହେତୁ ବିଚ୍ ଅଛି ଏବଂ ପାଣି ଅଛି, ଲାଇଫ୍ ଗାର୍ଡ଼ର ଆରେଞ୍ଜମେଣ୍ଟ ହେଇଛି for safety and security of the public and citizen.